ନମସ୍କାର, ମୋ ନାଁ ବ୍ରହ୍ମାନନ୍ଦ ସ୍ୱାଇଁ। ମୁଁ ଏ ଖବର ଶୁଣିଲା ପରେ ନ୍ୟୁଜ୍ ଗ୍ରୁପ୍ରେ ମୁଁ ଆସିକି ସକାଳେ ପହଞ୍ଚିଲି ଏଠି। ପ୍ରକୃତରେ ଦେଖିଲୁ ଘର ଦୁଇଟି ନଷ୍ଟ ହୋଇଯାଇଛି ଏବଂ ଗୃହପାଳିତ ପଶୁ ତିନୋଟି ମରିଯାଇଛନ୍ତି, ଆଉ ଦୁଇଟି ପୁରା ଅର୍ଦ୍ଧଦଗ୍ଧ ଅବସ୍ଥାରେ ଏଠି ପଡ଼ିଛନ୍ତି, ବହୁତ ଯନ୍ତ୍ରଣାଦାୟକ। ତେଣୁ କରିକି ଆମେ ଭାଇଙ୍କ ସହିତ କଥାବାର୍ତ୍ତା ହେଲା ପରେ ଜାଣିଲୁ ଯାହା ତାଙ୍କର ତ ରାସନ ତ ଦିଆଗଲା, ଯାହା ଆର୍ଥିକ ସାହାଯ୍ୟ ଦିଆଗଲା, କିନ୍ତୁ ସରକାରୀ ଯୋଜନା ତାଙ୍କୁ ଜରି ବି ଦିଆଯାଇଛି। ଆପଣଙ୍କୁ ଆଜି ଜରି ଦିଆଯାଇଛି ନା? ଜରି ଦିଆଯାଇଛି। ଆଉ ଯାହା ଭେଟେନାରୀରୁ ଯାହା ସହଯୋଗ ମିଳିବ, ସରକାରୀ ଯୋଜନାରେ ଘର ଫର କେମିତି କ'ଣ ମିଳିବ, ସେ ବ୍ୟବସ୍ଥା ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
ନମସ୍କାର, ମୁଁ ପ୍ରଦୀପ୍ତ କୁମାର ମହାନ୍ତି, ଯୁବ ସମାଜସେବୀ। ଗତକାଲି ରାତିରେ ଏକ ହୃଦୟ ବିଦାରକ ଘଟଣା ଘଟିଲା, ଯାହାକି ଆଜି ନ୍ୟୁଜ୍ ଗ୍ରୁପ୍ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ଝିଣ୍ଟିଶାସନ ଗ୍ରାମ ପଞ୍ଚାୟତର ଝିଣ୍ଟିଶାସନ ଭୋଇ ସାହିର ନିରଞ୍ଜନ ଭୋଇଙ୍କର ରହିବା ଘର ଏବଂ ଗୁହାଳ ଘର ଦୁଇଟି ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଏବଂ ସବୁଠୁ ଦୁଃଖର ବିଷୟ, ଜୀବନହାନି ନ ହୋଇଥିଲେ ମଧ୍ୟ କାହାର କିଛି, କିନ୍ତୁ ଗୃହପାଳିତ ପଶୁଗୁଡ଼ିକ କିଛିଟା ପଶୁ ମୃତ୍ୟୁବରଣ କରିଛନ୍ତି ଏବଂ କିଛିଟା ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ି ରହିଛନ୍ତି। ଯେପରିକି ଆମ ଗୋମାତା ଦୁଇଟି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଏଠି ପଡ଼ି ରହିଛନ୍ତି, ଯାହାକୁ ଦେଖିଲେ ବି ଆଖିରେ ଲୁହ ରହୁନି। ତ ସେଥିପାଇଁ ସରକାରୀ ସ୍ତରରେ RI ଆସିକି ଇନକ୍ୱାରି କରିକି ଯାଇଛନ୍ତି। ସରକାରୀ ସ୍ତରରେ ଯାହା ବି କିଛି ସାହାଯ୍ୟ ମିଳିପାରିବ, ବଡ଼ ଭାଇ ମଣ୍ଡଳ ସଭାପତି, ବାଳକାଟି ମଣ୍ଡଳ ସଭାପତି ବ୍ରହ୍ମା ଭାଇ ଅଛନ୍ତି। ଏବେ ସେ RIଙ୍କ ସହିତ କଥା ହେଲେ ଏବଂ ଆମେ ଏଠୁ ଗଲା ପରେ RI ଏବଂ ତହସିଲଦାର ଏବଂ ଭେଟେନାରୀ ସେକ୍ସନରେ ଯାଇ କଥା ହେବୁ, କିପରି ସେ ଗରିବ ଲୋକଟି ସହାୟତା ପାଇପାରିବ। କିନ୍ତୁ ଯଥାଶୀଘ୍ର ଆମ ପ୍ରଚେଷ୍ଟାରେ, ଆମେ ଯେତେବେଳେ ନ୍ୟୁଜ୍ ଗ୍ରୁପ୍ରେ ଶୁଣିଲୁ, ଦେଖିଲୁ, ଆମ ପ୍ରଚେଷ୍ଟାରେ ଝିଣ୍ଟିଶାସନ ପଞ୍ଚାୟତର ବଡ଼ ଭାଇ ଜୟନ୍ତ ଭାଇ ଏବଂ ମଣ୍ଡଳ ସଭାପତି ବ୍ରହ୍ମା ଭାଇଙ୍କ ସହଯୋଗରେ ବିପନ୍ନ ପରିବାରକୁ କିଛି ମାସ ପାଇଁ ରାସନ ସାମଗ୍ରୀ ଏବଂ ଆମ ସମ୍ବଳ ଅନୁସାରେ, ଭାଇମାନଙ୍କ ସମ୍ବଳ ଅନୁସାରେ ଆର୍ଥିକ ସହାୟତା କରାଯାଇଛି।